ସରକାର ଶୁଣୁନାହାନ୍ତି। ସରକାର ଯଦି ଶୁଣୁଥାନ୍ତେ, ଆମେ କାହିଁ ରାଜରାସ୍ତାରେ ଗଡ଼ୁଥାନ୍ତୁ? ତେଣୁ ଆମେ ଯେଉଁ ଇସି ମେମ୍ବର ଅଛୁ, ତେଣୁ ସିଏ କହିଥିଲେ ନବୀନ ସରକାର 2 ବର୍ଷରେ ଚେଞ୍ଜ କରିବେ ବୋଲି। ଯଦି କରିଦେଇଥାନ୍ତେ, ଆମର ଏତେ ବାଧା ହେଇନଥାନ୍ତା। ସେ ପୁଣି 3 ବର୍ଷ ହେଇଗଲା। 3 ବର୍ଷ ହେଲା ଆମକୁ ଉଠେଇବାକୁ ଚାହୁଁଛନ୍ତି। ଯଦି ଉଠେଇବେ, ଆମେ କୁଆଡ଼େ ଯିବୁ, କ'ଣ କରିବୁ? ସମସ୍ତଙ୍କର ତ ପରିବାର ପେଟ ପଣ ଅଛି। ତେଣୁ ସେଥିସକାଶେ ଆମେ କହୁଛୁ, ଆମ ସ୍ଥାୟୀ ନିଯୁକ୍ତି କରାଯାଉ ସବୁ ମାନଙ୍କର। ସରକାର ଶୁଣୁନାହାନ୍ତି। ସରକାର ଯଦି ଶୁଣୁଥାନ୍ତେ, ଆମେ କାହିଁ ରାଜରାସ୍ତାରେ ଗଡ଼ୁଥାନ୍ତୁ? ଆମେ କାହିଁ ଏଠି ବସିଥାନ୍ତୁ? ଏମିତି ତିନିଥର ବି ହେଲାଣି। ତିନିଥର ଆସିକି ଆମେ ଏମିତି ଗଡ଼ି ଗଡ଼ିକା ଯାଉଛୁ। ଆମ ଘରେ କ'ଣ, ଆମ ପିଲାମାନେ କ'ଣ ଅବସ୍ଥା ହେଉଛନ୍ତି? ଆମେ ସବୁ ଛାଡ଼ିକି ଆସିକି ରାଜରାସ୍ତାରେ ଗଡ଼ୁଛୁ। ତେଣୁ ଏଇ ସରକାର ଯଦି ଆମ କଥା ବୁଝନ୍ତେ, ଆମକୁ କେତେ ବର୍ଷ ହେଲାଣି ଆସିକି, 60 ବର୍ଷ ଆସିକି ହେଲେ। ତେଣୁ ଆମେ ଯେଉଁ ଇସି ମେମ୍ବର ଅଛୁ, ତେଣୁ ସିଏ କହିଥିଲେ ନବୀନ ସରକାର 2 ବର୍ଷରେ ଚେଞ୍ଜ କରିବେ ବୋଲି। ଯଦି କରିଦେଇଥାନ୍ତେ, ଆମର ଏତେ ବାଧା ହେଇନଥାନ୍ତା। ସେ ପୁଣି 3 ବର୍ଷ ହେଇଗଲା। 3 ବର୍ଷ ହେଲା ଆମକୁ ଉଠେଇବାକୁ ଚାହୁଁଛନ୍ତି। ଯଦି ଉଠେଇବେ, ଆମେ କୁଆଡ଼େ ଯିବୁ, କ'ଣ କରିବୁ? ସମସ୍ତଙ୍କର ତ ପରିବାର ପେଟ ପଣ ଅଛି। ତେଣୁ ସେଥିସକାଶେ ଆମେ କହୁଛୁ, ଆମ ସ୍ଥାୟୀ ନିଯୁକ୍ତି କରାଯାଉ ସବୁ ମାନଙ୍କର। ସରକାର ଶୁଣୁନାହାନ୍ତି। ସରକାର ଯଦି ଶୁଣୁଥାନ୍ତେ, ଆମେ କାହିଁ ରାଜରାସ୍ତାରେ ଗଡ଼ୁଥାନ୍ତୁ? ଆମେ କାହିଁ ଏଠି ବସିଥାନ୍ତୁ? ଏମିତି ତିନିଥର ବି ହେଲାଣି। ତିନିଥର ଆସିକି ଆମେ ଏମିତି ଗଡ଼ି ଗଡ଼ିକା ଯାଉଛୁ। ଆମ ଘରେ କ'ଣ, ଆମ ପିଲାମାନେ କ'ଣ ଅବସ୍ଥା ହେଉଛନ୍ତି? ଆମେ ସବୁ ଛାଡ଼ିକି ଆସିକି ରାଜରାସ୍ତାରେ ଗଡ଼ୁଛୁ। ତେଣୁ ଏଇ ସରକାର ଯଦି ଆମ କଥା ବୁଝନ୍ତେ, ଆମକୁ କେତେ ବର୍ଷ ହେଲାଣି ଆସିକି, 60 ବର୍ଷ ଆସିକି ହେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।